ଶାରଦୀୟ ଅଭିନନ୍ଦନ ଦେଇ ସୋସିଆଲ ମିଡିଆରେ ଟ୍ରୋଲ ହେଲେ ଭଦ୍ରକ ଜିଲ୍ଲା ବନ୍ତ ଥାନାଧିକାରୀ। ମହିଳା ଥାନାଧିକାରୀ ମୀନା ବିନ୍ଧାଣୀ ଏକ ଘରୋଇ ଖବରକାଗଜରେ ବିଜ୍ଞାପନ ମାଧ୍ୟମରେ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା ଦେଇଥିଲେ। ଯେଉଁ ବିଜ୍ଞାପନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହ ବିଜୁ ଜନତା ଦଳର ଦଳୀୟ ଚିହ୍ନ ରହିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ନାନା ମନ୍ତବ୍ୟ ଦେଇଛନ୍ତି ସାଧାରଣ ଜନତା। ତେବେ ପୂର୍ବରୁ ମଧ୍ୟ ଥାନାଧିକାରୀଙ୍କ ନାମରେ ରାଜନୈତିକ ଦଳକୁ ସମର୍ଥନ କରୁଥିବା ଅଭିଯୋଗ ହୋଇଛି। ଆଉ ଏବେ ବିଜ୍ଞାପନରେ ନିର୍ଦ୍ଦିଷ୍ଟ ଏକ ଦଳର ଚିହ୍ନକୁ ଦେଖି ସୋସିଆଲ ମିଡିଆରେ ରୋଷର ଶିକାର ହୋଇଛନ୍ତି। ଏ ନେଇ ମୀନା ବିନ୍ଧାଣୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଭଦ୍ରକର ବିଜେପି ବରିଷ୍ଠ ନେତା ବଦ୍ରିନାରାୟଣ ଧଳ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ଥାନାର ଥାନା ଅଧିକାରୀ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳର ଚିହ୍ନ ଏବଂ ବିଜୁ ଜନତା ଦଳର ନେତାଙ୍କ ଫଟୋ ରଖିକି ଜନସାଧାରଣଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇଛନ୍ତି, ଇଏ ଲୋକତନ୍ତ୍ର ପ୍ରତି ଇଏ ଗୋଟେ ବିପଦ ସୃଷ୍ଟି କରିଛି। ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ପଦ ପଦବୀରେ ରହି ନିର୍ଦ୍ଦିଷ୍ଟ ଗୋଟିଏ ରାଜନୈତିକ ଦଳର ଚିହ୍ନ ଏବଂ ନିର୍ଦ୍ଦିଷ୍ଟ ଦଳର ନେତାଙ୍କ ଫଟୋ ରଖି ଶାରଦୀୟ ଅଭିନନ୍ଦନ ଜଣାଇବା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ଏହାର ତଦନ୍ତ କରନ୍ତୁ, ଏକୁ ଅନୁଧ୍ୟାନ କରନ୍ତୁ ଏବଂ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।